ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାಂ ମୂକୋପି ବାଚାଳତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍। ଜନ୍ମାନ୍ଧୋପ୍ୟରବିନ୍ଦ ସଦୃଶଦୃଶୁ ଦ୍ୱନ୍ଦ୍ୱಂ କିମନ୍ୟତ୍ ପରଂ। ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନಂ ଭକ୍ତସ୍ୟ ଚିନ୍ତାମଣି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅକିଞ୍ଚନ ପଦ୍ମନାଭ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି। ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆମର ସାନ୍ଧ୍ୟ ଅଧିବେଶନର ପ୍ରବଚନ କାର୍ଯ୍ୟକ୍ରମ ଯେହେତୁ ସନ୍ଧ୍ୟା ସମୟରେ ଆମର ଶ୍ରୀମଦ୍ ଭାଗବତ ସିଦ୍ଧବକୁଳ ମଠରୁ ଯାଉଛି, ଆପଣମାନେ ଦେଖୁଛନ୍ତି। ସେଥିପାଇଁ ସନ୍ଧ୍ୟା ଅଧିବେଶନର ପ୍ରବଚନ କଥାମୃତ କାର୍ଯ୍ୟକ୍ରମ ଦ୍ୱିପ୍ରହରରେ ଅନୁଷ୍ଠିତ ହେଉଛି। ତେଣୁ ସେଇ ସ୍ୱତନ୍ତ୍ର ଅଧିବେଶନକୁ ଆପଣମାନଙ୍କୁ ସ୍ୱାଗତ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର କ୍ଷେତ୍ର ଠାକୁରଙ୍କର ନୀଳଚକ୍ର ଦର୍ଶନ ହେଉଛି। ସିଂହଦ୍ୱାର ଚଳଚଞ୍ଚଳ। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ମଧ୍ୟ କରୁଛନ୍ତି, କାରଣ ଅନେକ ଭକ୍ତମାନେ ମଧ୍ୟ ଦର୍ଶନ କରି ଫେରିଲେଣି। ଆଉ ଯେଉଁମାନେ ବର୍ତ୍ତମାନ ମଧ୍ୟ ଆସୁଛନ୍ତି, ସେମାନେ ମଧ୍ୟ ସେଇ ଦର୍ଶନ କରିବେ, ମହାପ୍ରଭୁଙ୍କର ସେ ମହାପ୍ରସାଦ ଟିକେ ପାଇବେ। ଏଇ ଇଚ୍ଛା ଆକାଂକ୍ଷା ନେଇ ଯେହେତୁ ଆସିଛନ୍ତି, ନିଶ୍ଚିତ ଭାବରେ ଏହା ହିଁ ହେଉଛନ୍ତି କରାଯିବ। ପତିତ ପାବନଙ୍କର ଭବ୍ୟ ଦର୍ଶନ, ଯାହାକି ସୁନ୍ଦର ବେଶ ଅନୁଷ୍ଠିତ ହୋଇଛି। ଶ୍ରୀପରମାଳ ଠାରୁ ଆରମ୍ଭ କରି ଉର୍ଦ୍ଧ୍ୱରେ ଚନ୍ଦ୍ରିକା ଏବଂ ଗୁଣା ଝୁମ୍ପା ଇତ୍ୟାଦି ମହାପ୍ରଭୁଙ୍କର ପ୍ରତ୍ୟେକ ସବୁ ପୁଷ୍ପର ମାଳ ମହାପ୍ରଭୁ ପରିଧାନ କରିଛନ୍ତି। ବଡ଼ ଦିବ୍ୟ ସୁନ୍ଦର ବେଶ ଦେଖାଯାଉଛନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତୀକାତ୍ମକ ସ୍ୱରୂପ ଯେହେତୁ ପତିତ ପାବନ ନାରାୟଣ, ଯାହାଙ୍କୁ ଦର୍ଶନ କଲେ ଭକ୍ତମାନେ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନର ଫଳ ପାଆନ୍ତି। ଅନେକ ଭକ୍ତମାନେ ଶ୍ରୀମନ୍ଦିର ଭିତରକୁ ଯେଉଁମାନେ ପ୍ରବେଶ କରିନଥାନ୍ତି, କାରଣ ଆମର ରହିଛି ଅନ୍ୟାନ୍ୟ ଧର୍ମୀୟ ବ୍ୟବସ୍ଥାର ବ୍ୟକ୍ତିବିଶେଷମାନେ, ସେମାନେ ସେଇ ସିଂହଦ୍ୱାର ଅରୁଣସ୍ତମ୍ଭକୁ ଦର୍ଶନ କରି, ପତିତ ପାବନକୁ ଦର୍ଶନ କରି ଚତୁଃପାର୍ଶ୍ୱ ପରିକ୍ରମା କରନ୍ତି। ତେଣୁ ବିଶେଷ ଭାବରେ ସେଇ ଭଗବାନ ପତିତ ପାବନଙ୍କର ଦର୍ଶନ କରି ଅନେକ ଭକ୍ତ ମଧ୍ୟ ବାହାରି ଆସିଥାନ୍ତି। ତେବେ ପତିତ ପାବନଙ୍କର ଭବ୍ୟ ଦିବ୍ୟ ସେଇ ଶୃଙ୍ଗାର ହେଇଛି। ମହାପ୍ରଭୁ ସେ ହେଉଛନ୍ତି କୃପାର ସମୁଦ୍ର, କୃପା ପାରାବାର ସଜଳ ଜଳଦ ଶ୍ରେଣୀ ରୁଚିରୋ ରମାବାଣୀ ରାମ ସ୍ଫୁରଦମଳ ପଦ୍ମେ କ୍ଷଣ ମୁଖ ସୁରେନ୍ଦ୍ର ଆରାଧ୍ୟ ଶ୍ରୁତିଗଣ ଶିଖା ଗୀତ ଚରିତ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଭବ୍ୟ ଲୀଳା କରୁଛନ୍ତି।
ବିଶେଷ ଭାବରେ ଆମେ ପ୍ରତ୍ୟେକ ଅଧିବେଶନର ପ୍ରାରମ୍ଭରେ ଶ୍ରୀମଦ୍ ଭଗବତ ଗୀତା ବାଣୀ ପ୍ରଚାର ପ୍ରଚାର କରିଥାଏ। ଆଜି ମଧ୍ୟ ସେଇ ମହନୀୟ ବାଣୀ ଶ୍ରୀମଦ୍ ଭଗବତ ଗୀତା ଯୋଡ଼ିଏ ଶ୍ଲୋକ ମଧ୍ୟ ଆବୃତ୍ତି କରିବା। କାରଣ ଗୀତାସୁ ଗୀତା କର୍ତ୍ତବ୍ୟା କି ମୁନି ଶାସ୍ତ୍ର ବିସ୍ତର ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ ବିନିଶ୍ରୁତ। ବିଶେଷ ଭାବରେ ଶ୍ରୀମଦ୍ ଭଗବତ ଗୀତା ହେଉଛନ୍ତି ଭଗବାନଙ୍କର ବାଙ୍ଗମୟ ସ୍ୱରୂପ, ଭଗବାନଙ୍କର ଶ୍ରୀକୃଷ୍ଣଙ୍କର ମୂଳ ସ୍ୱରୂପ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଅନ୍ୟାନ୍ୟ ଯେତେ ସବୁ ଧର୍ମଶାସ୍ତ୍ର ଅଛି, ମହାପ୍ରଭୁଙ୍କ ପାଖରେ ତ ଆମେ ତାକୁ ଆବୃତ୍ତି କରୁଛୁ, ତଥାପି ମହାପ୍ରଭୁଙ୍କୁ ଜାଣିବା ପାଇଁ ହେଲେ, ମହାପ୍ରଭୁଙ୍କର କୃପା ପାଇବା ପାଇଁ ହେଲେ ଗୀତା ଭାଗବତ ଇଏ ହେଉଛି ଗୋଟିଏ ଗୋଟିଏ ଉପାଦେୟ ଗ୍ରନ୍ଥ। ବିଶେଷ ଭାବରେ ସେ ଦଶମ ଅଧ୍ୟାୟ ବିଭୂତି ଯୋଗର କଥା 31 ନମ୍ବର ଶ୍ଲୋକ ମଧ୍ୟ ଆମେ ଆବୃତ୍ତି କରିବା। କାରଣ ମହାପ୍ରଭୁଙ୍କର ବିଭୂତି, ସେ ସବୁ ଜାଗାରେ ଅଛନ୍ତି, ଏଇ କଥାଟି ହେଉଛନ୍ତି କହୁଛନ୍ତି ପ୍ରଭୁ ସବୁ ଜାଗାରେ ଅଛନ୍ତି। ତେଣୁ ଦଶମ ଅଧ୍ୟାୟ ବିଶେଷ ଭାବରେ ଏବଂ 31 ନମ୍ବର ଶ୍ଲୋକ କହିଲା, ପବନ ପବତାମସ୍ମି ରାମ ଶସ୍ତ୍ରଭୃତାମହಂ ଝସାନମ ମକରଶ୍ଚାସ୍ମି ସ୍ରୋତସାମସ୍ମି ଜାହ୍ନବୀ। ଅର୍ଥାତ୍ ଭଗବାନ କେଉଁ କେଉଁ ସ୍ଥାନରେ କେଉଁ ରୂପରେ ଅଛନ୍ତି ପ୍ରଗାଢ଼ ଭାବରେ ଅର୍ଜୁନକୁ କହୁଛନ୍ତି। ଆୟୁଧମାନଙ୍କ ଭିତରେ ମୁଁ ବଜ୍ର, ଧେନୁମାନଙ୍କ ଭିତରେ ମୁଁ କାମଧେନୁ ଏବଂ ବି ସର୍ପମାନଙ୍କ ଭିତରେ ବାସୁକୀ, ନାଗମାନଙ୍କ ମଧ୍ୟରେ ଶେଷନାଗ, ଜଳଚରମାନଙ୍କ ମଧ୍ୟରେ ଅଧିପତି ବରୁଣ ଦେବତା, ପିତୃମାନଙ୍କ ମଧ୍ୟରେ ଅର୍ଯମା ଏବଂ ଦୈତ୍ୟମାନଙ୍କ ମଧ୍ୟରେ ପ୍ରହ୍ଲାଦ ଏବଂ ଗଣନାକାରମାନଙ୍କ ମଧ୍ୟରେ କାଳ। ତେଣୁ ତଥା ପଶୁମାନଙ୍କ ମଧ୍ୟରେ ମୃଗରାଜ ସିଂହ, ପକ୍ଷୀମାନଙ୍କ ମଧ୍ୟରେ ଗରୁଡ଼ ଅଟେ। ଏଇଠି ଭଗବାନ କେଉଁ କେଉଁ ରୂପରେ ସବୁ ଅଛନ୍ତି ସେ କଥା ସେ ନିଜେ କହୁଛନ୍ତି। ଆଉ କ'ଣ କହିଲେ? କହିଲେ ପବନ ପବତାମସ୍ମି ରାମ ଶସ୍ତ୍ରଭୃତାମହಂ ଝସାନାମ ମକରଶ୍ଚାସ୍ମି ସ୍ରୋତସାସ୍ମପି ଜାହ୍ନବୀ। ମୁଁ ପବିତ୍ରକାରୀମାନଙ୍କ ଭିତରେ ବାୟୁ। ଯେତେ ପବିତ୍ର ହେଇପାରିବ, ଭଗବାନଙ୍କର କାର୍ଯ୍ୟ ଯେତେ ପବିତ୍ରତର ହେଇପାରେ, ତେଣୁ ସେ କହୁଛନ୍ତି ମୁଁ ପବିତ୍ର ମାନଙ୍କର ମଧ୍ୟରେ ବାୟୁ। ସାଧାରଣ ମୁଁ ବିଶେଷ ଭାବରେ ଶ୍ରୀରାମ ତଥା ହେଉଛନ୍ତି ଶସ୍ତ୍ରଧାରୀ ମାନଙ୍କ ମଧ୍ୟରେ ଶ୍ରୀରାମ, ମତ୍ସ୍ୟମାନଙ୍କ ମଧ୍ୟରେ ମଗର, ନାଗମାନଙ୍କ ମଧ୍ୟରେ ତ ନିଶ୍ଚିତ ଭାବରେ ହେଉଛନ୍ତି ଆପଣ ଜାଣିଛନ୍ତି ବାସୁକୀ, ଏବଂ ଜଳଭାଗରେ ହେଉଛନ୍ତି କୁହାଯିବ କ'ଣ ନା ନଦୀମାନଙ୍କ ମଧ୍ୟରେ ହେଉଛନ୍ତି କିଏ ସେ ଗଙ୍ଗା। ଭଗବାନ ଏଇଭଳି ଭାବରେ ପରିବ୍ୟାପ୍ତ ହେଇକରି ଅଛନ୍ତି ପ୍ରତ୍ୟେକ ରୂପରେ। ତେଣୁ ଯେଉଁ ରୂପକୁ ଆମେ ଭଗବାନଙ୍କର ସ୍ତୁତି କରିବା, ଭଗବାନ ସେଇ ରୂପ ହେଇଯାନ୍ତି। ତେଣୁ କୁହାଯାଇଛି ମହାପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ସୁନ୍ଦର ଭାବରେ ଦଶମ ଅଧ୍ୟାୟର 31 ନମ୍ବର ଶ୍ଲୋକ ତ ଆମେ ଆବୃତ୍ତି କଲେ, ପୁଣି ଆସନ୍ତା ଅଧ୍ୟାୟ ମାନଙ୍କରେ ଆହୁରି ମଧ୍ୟ ଦୁଇଟି ଶ୍ଲୋକ ଅଛି। ତେଣୁ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆଜି ବି ମଧ୍ୟ ଶ୍ରୀମନ୍ଦିର ଚଳଚଞ୍ଚଳ, ଏବେ ବି ମଧ୍ୟ ଶ୍ରୀମନ୍ଦିର ଭିଡ଼ ଲାଗିଛି। ଆନନ୍ଦ ବଜାରରେ ଅନେକ ଭକ୍ତମାନଙ୍କର ଦୃଶ୍ୟ ଆସୁଛି, କାରଣ ଯେଉଁମାନେ ଦର୍ଶନ କରିବାକୁ ଆସିଥିଲେ ସେ ବି ଅପେକ୍ଷା କରିଛନ୍ତି ଶ୍ରୀ ମହାପ୍ରସାଦ ଟିକେ ପାଇଲେ ଘରକୁ ଫେରିବେ। କାରଣ ଜଗନ୍ନାଥଙ୍କ ଡୋରି ଲାଗିଲେ ଯାଇକି ହେଉଛନ୍ତି ତାଙ୍କର ଶ୍ରୀ ମହାପ୍ରସାଦ ମିଳିବ ଏବଂ ମହାପ୍ରସାଦ ମିଳିବ। ତାଙ୍କ ଯୋଗ ନହେଲେ କିଛି ହେଇପାରିବ ନାହିଁ। ସେ ଯାହା ହଉ, ଠାକୁରଙ୍କର କୃପା ବିଶେଷ ଭାବରେ ମହାପ୍ରଭୁଙ୍କର ଆଜି ପାଇଁ ନୀତି ବଢ଼ି ସାରିଛି। ଆସନ୍ତା ବିଶେଷ ଭାବରେ ଆସନ୍ତା କାଲି ପାଇଁ ମଧ୍ୟ, କାରଣ ଏଇ ଭଗବାନଙ୍କର ବିଭୂତି ଯୋଗର କଥା ଯେହେତୁ ପ୍ରଭୁ କହୁଛନ୍ତି, ସେଥିପାଇଁ ପ୍ରତ୍ୟେକ ସ୍ୱରୂପ ମଧ୍ୟରେ ଭଗବାନ କେଉଁଠି କେଉଁଠି ବିରାଜମାନ କରନ୍ତି ସେ କଥା ସେ କହିଯାଇଛନ୍ତି। ଏବଂ ବିଶେଷତଃ ରୋଷ ପ୍ରକ୍ରିୟା ପ୍ରଭୁଙ୍କର ମଧ୍ୟ ଚାଲିଛି, କାରଣ ରୋଷଶାଳରୁ ମଧ୍ୟ ଧୂଆଁ ବି ନିର୍ଗତ ହେଉଥିଲା କିଛି ସମୟ ପୂର୍ବରୁ। କାରଣ ଯେଉଁମାନେ ସକାଳୁ ହେଉଛନ୍ତି ପହିଲି ଭୋଗ ପାଇବା କଥା, ସେମାନେ ପହିଲି ଭୋଗ ପାଇଲେ। ମାନେ ଯଦି ଏ ମାସରେ ପହିଲି ଭୋଗ ନାହିଁ, ସକାଳ ଭୋଗ ଟିକେ ଆମେ ହେଉଛନ୍ତି ଜାଣିବା ଯେ ମହାପ୍ରଭୁଙ୍କର ସେଇଟା ପ୍ରଥମ ଭୋଗ, ଯାହାକୁ ସେ ପ୍ରଥମ ଭୋଗ ପାଇବା ପାଇଁ ବହୁ ଇଚ୍ଛା ଆକାଂକ୍ଷା ଥାଏ ଭଗବାନଙ୍କ ପାଖରେ ପ୍ରଭୁଙ୍କର। ସେଭଳି ଭାବରେ ଯାହାକି ସକାଳ ଧୂପ, ମଧ୍ୟାହ୍ନ ଧୂପ, ଏସବୁ ଧୂପ ଅନୁସାରେ ପ୍ରଭୁଙ୍କର ଷୋଡ଼ଶୋପଚାର ପୂଜା ହେବ ଏବଂ ଯେଉଁମାନେ ମହାପ୍ରସାଦ ପାଇବା କଥା ବରାଦ ଭୋଗ ମଧ୍ୟ ଠାକୁରଙ୍କର ହେଇଥାଏ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାର ଚଳଚଞ୍ଚଳ। ଏବେ ବି ମଧ୍ୟ ସିଂହଦ୍ୱାରରେ ଭକ୍ତମାନଙ୍କର ଭିଡ଼ ଲାଗିଛି, କାରଣ ତୀର୍ଥଯାତ୍ରୀମାନଙ୍କର ମଧ୍ୟ ଗୋଟେ ଏଭଳି ବ୍ୟବସ୍ଥା ଯାହାକି କେହି କାହା ହାତ ବି ଛାଡ଼ନ୍ତିନି। ଗୋଟେ ଗୋଟେ ଏଭଳି ସ୍ଥାନରୁ କିଛି ଲୋକ ଆସିଥାନ୍ତି, ତେଣୁ ଜଣକୁ ଜଣେ ଜଣକୁ ଜଣେ ଏଇଭଳି ଭାବରେ ପ୍ରବଳ ଭିଡ଼ ମଧ୍ୟ ଲାଗିଛି। ଦ୍ୱିପ୍ରହର ସମୟ ହେଲେ ବି ମଧ୍ୟ ଅପରାହ୍ନ ହେଲାଣି, ତଥାପି ଭକ୍ତମାନଙ୍କର ଗହଳି ଅଛି। ତେବେ ଶ୍ରୀକ୍ଷେତ୍ରରେ ତ ଅନେକ ମଠ, ଆମେ ସେ ସମ୍ପର୍କରେ ଆଲୋଚନା କରିବା। ତା ପୂର୍ବରୁ ଭଗବାନଙ୍କର ଗୋଟିଏ କଥା ଶୁଣିବାକୁ ବାରମ୍ବାର ମିଳେ। ତେଣୁ ଭଗବାନଙ୍କର ସେଇ ଯେଉଁ ଆଜିର କଥା ଜାଣିବା କଥା, ମାଳଚୂଳ କ'ଣ? କାରଣ ମାଳଚୂଳ ବିଶେଷ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ପରମ୍ପରାରେ ଗୋଟେ ସ୍ୱତନ୍ତ୍ର ପରମ୍ପରା ଅଛି। କ'ଣ ଏ ମାଳଚୂଳ ପରମ୍ପରାଟି? ବିଶେଷ ଭାବରେ ଆପଣମାନେ ଦେଖିବେ, ମକର 84 ବେଶରେ ପୂର୍ବଦିନ, ମକର ସଂକ୍ରାନ୍ତି ପୂର୍ବଦିନ ଗୋଟେ ନବାଙ୍କ ଥାଏ। ତେଣୁ ନବାଙ୍କରେ ମଧ୍ୟ ହେଉଛନ୍ତି ମାଳଚୂଳ ଆସିଥାଏ। ରଥଯାତ୍ରା ସମୟରେ ଶ୍ରୀମନ୍ଦିରକୁ ମାଳଚୂଳ ଆସିଥାଏ, ଗୁଣ୍ଡିଚା ମନ୍ଦିରକୁ ମଧ୍ୟ ମାଳଚୂଳ ଆସିଥାଏ। ଏଇ ଯେଉଁ ମାଳଚୂଳ ସେବାଟି ବିଶେଷ ଭାବରେ ଇଏ ମାଳଚୂଳ ଅନେକ ସମୟରେ ଆସେ। ଯେଉଁମାନେ ଆଣନ୍ତି ସେମାନେ ମଧ୍ୟ ହେଉଛନ୍ତି ଭାବ ଭକ୍ତିର ସହିତ ଆଣିଥାନ୍ତି। ଶଗଡ଼ି ଆକୃତିର ତାକୁ ସ୍ୱତନ୍ତ୍ର ବ୍ୟବସ୍ଥାରେ କରି ଯାହାକୁ ସମସ୍ତେ ସେଇ ସ୍କନ୍ଦରେ ବହନ କରି, କାରଣ ମାଳଚୂଳ ଆସିବାକୁ ହେଲେ ନିହାତି ଦୁଇ ଜଣ ଦୁଇ ପଟ କନ୍ଧରେ ବହନ କରି ମାଳଚୂଳ ମହାପ୍ରଭୁଙ୍କର ଆଣିଥାନ୍ତି। ତୁଳସୀର ଗୋଟିଏ ବିରାଟ କାୟ ଚୂଳ ମକର 84 ବେଶରେ ମଧ୍ୟ ପ୍ରଭୁଙ୍କର ମାଳଚୂଳ ଲାଗି ହୁଏ। ନବାଙ୍କ ବେଢ଼ାରେ ମାଳଚୂଳ ଲାଗି ହେଇଥାଏ ଏବଂ ବାହୁଡ଼ାରେ ମଧ୍ୟ ହେଉଛନ୍ତି, ମୁଁ ଦେଖିଛି ପ୍ରାୟତଃ ହେଉଛନ୍ତି ମାଳଚୂଳ ମଧ୍ୟ ଆସେ। ଯାହା ହଉ, ଆମେ ସେଇ ମାଳଚୂଳ ସମ୍ପର୍କରେ ଆଲୋଚନା କରୁଛେ, କାରଣ ମାଳ କହିଲେ ପ୍ରଭୁଙ୍କର ଅନେକ ପ୍ରକାର ମାଳ ଅଛି। କେବଳ ମାଳ ଚୂଳ କହିଲେ ତୁଳସୀର ଗୋଟିଏ ଚୂଳ ସ୍ୱତନ୍ତ୍ର କାଗଜ, ଯାହାକି ପଟୁକା, ବାଉଁଶ ପାତିଆ ଏବଂ ତୁଳସୀ ଦିଆଯାଇ ସେ ଗୋଟେ ଚୂଳ ଆକୃତିରେ କରାଯାଏ। ଏଇଭଳି ଭାବରେ ତିନି ଠାକୁରଙ୍କ ପାଇଁ ମାଳଚୂଳ ମଧ୍ୟ ଆସିଥାଏ, ଯାହାକି ଅତୀବ ମନୋରମ, ଚମତ୍କାରପୂର୍ଣ୍ଣ ଦେଖିବାକୁ ମହାପ୍ରଭୁଙ୍କୁ ଲାଗି ହେଇଥାଏ। ପର୍ବପର୍ବାଣୀ ମାନଙ୍କରେ ମାଳଚୂଳ ଲାଗି ହେଇଥାଏ। ତେଣୁ ଏ ମାଳଚୂଳ ଲାଗି ହେବା ସହିତ ଆପଣମାନେ ଦେଖିବେ ଶ୍ରୀକ୍ଷେତ୍ରରେ ମଧ୍ୟ ଗୋଟିଏ ଯାହାକି ମହାପ୍ରଭୁଙ୍କର ରହିଛି ମାଳଚୂଳ। ଦେଖନ୍ତୁ ସୁନ୍ଦର ଭାବରେ, କାରଣ ଏ ମକର 84 ବେଶରେ ପ୍ରଭୁ ମାଳଚୂଳ ଲଗେଇଥାନ୍ତି। ଟୋପର ଆକୃତିର ଉର୍ଦ୍ଧ୍ୱକୁ ଗୋଟେ ବିରାଟ କାୟ ଟୋପି ଭଳି ଦୃଶ୍ୟମାନ ହେଉଥିବା ବିଭିନ୍ନ ତୁଳସୀ ତ ବିଶେଷ ଲାଗେ, ଆଉ ଅନ୍ୟାନ୍ୟ ବାସନା ଫୁଲ କିଛି ଦିଆଯାଇ ସେ ସ୍ୱତନ୍ତ୍ର ହେଉଛନ୍ତି ନିର୍ମାଣ ହୋଇଥାଏ। ଯାଉ, ସେ ସମ୍ପର୍କରେ ବି ଆମେ ଆଲୋଚନା କଲେ। ତେବେ ଶ୍ରୀମନ୍ଦିର ସହିତ ଆପଣମାନେ ଜାଣନ୍ତି, ଓଡ଼ିଶାର ଖାଲି ନୁହଁ, ବିଶେଷତଃ ପୁରୀ ଜିଲ୍ଲାରେ ମହାପ୍ରଭୁଙ୍କର ମନ୍ଦିର ସହିତ ସଂଶ୍ଳିଷ୍ଟ ବ୍ୟକ୍ତିମାନେ ପ୍ରାୟତଃ ହେଉଛନ୍ତି ଅଧାରୁ ଅଧିକା। କାହିଁକି ନା ପ୍ରତ୍ୟେକ ମୁହୂର୍ତ୍ତରେ କ'ଣ ଆବଶ୍ୟକ ହେଲା, ମହାଦେବ ପାଇଁ ଯାଆନ୍ତି ପିଲାମାନେ, ମହାପ୍ରସାଦ ପାଇଁ ଯାଆନ୍ତି। ଇଏ ହେଉଛି ଗୋଟେ ଗତାନୁଗତିକ ନିୟମ ଶ୍ରୀକ୍ଷେତ୍ରରେ। ତେଣୁ ଭଗବାନଙ୍କର ସେ ମାଳଚୂଳ କଥା ଆମେ ତ ଆଲୋଚନା କଲେ। ଏହାପରେ ଆଜିର କଥାବସ୍ତୁ ଅଛି, ମହାପ୍ରଭୁଙ୍କର ଯେଉଁ କଥାବସ୍ତୁ ରହିଛି ଶ୍ରୀକ୍ଷେତ୍ରରେ ଏମାର ମଠ। ଶ୍ରୀକ୍ଷେତ୍ରରେ ଏମାର ମଠ କହିଲେ ଗୋଟିଏ ପ୍ରଖ୍ୟାତ ମଠକୁ ବୁଝାଯାଇଥାଏ। ଦର୍ଶକ ବନ୍ଧୁ, ଏମାର ମଠ ପ୍ରାଚୀନ ମଠ, ମଠ ସଂସ୍କୃତି ମଧ୍ୟ ବ୍ୟାପକ। ପୂର୍ବ କାଳରେ ଯେଉଁ ସବୁ ଆଚାର୍ଯ୍ୟମାନେ ଆସୁଥିଲେ, ସେ ଆଚାର୍ଯ୍ୟମାନେ ତାଙ୍କର ଏଇ ଯେଉଁ ସୁନ୍ଦର ଭାବରେ ଗୋଟିଏ ବ୍ୟବସ୍ଥା କରୁଥିଲେ। କ'ଣ ନା ଯେକୌଣସି ସ୍ଥାନରେ ଆଗ ଗୋଟିଏ ଆଶ୍ରୟ ନେଉଥିଲେ ପୂର୍ବ କାଳର ଆଚାର୍ଯ୍ୟମାନେ। କାରଣ ପ୍ରାୟତଃ ସବୁ ଛତା ବୋଲିକି ସେଥିପାଇଁ ଲେଖା ହେଇଛି। ସିଂହଦ୍ୱାର ଦେଖିବେ ଗୋଟିଏ ବଡ଼ ଛତା ମଠ, ଗୋଟେ ସାନ ଛତା ମଠ। ତ ବଡ଼ ଛତା ମଠ ତ ସେଠୁ ସମ୍ପୂର୍ଣ୍ଣ ଉଠିଗଲାଣି, ତଥାପି ତାର କିଛି ଅଂଶରେ ମଧ୍ୟ ଦେବତା ଏବଂ ଗାଦିଘର ରହିଛି। ସେ ମଧ୍ୟ ଶ୍ରୀମନ୍ଦିର ସହିତ ଜଡ଼ିତ ଥାଇ ରହିଥାନ୍ତି। ତେଣୁ ବିଶେଷ ଭାବରେ ପ୍ରଭୁଙ୍କର ଯେଉଁ ଆଜିର କଥାବସ୍ତୁ ରହିଛି ଶ୍ରୀକ୍ଷେତ୍ରରେ ଏମାର ମଠ ସମ୍ପର୍କରେ ଆମେ କହିବା। ଏ ଅନେକ ମଠ ମଧ୍ୟରେ ଏବେ ତ ଏମାର ମଠର ମଧ୍ୟ ପ୍ରାୟତଃ ଅନେକ ସ୍ଥାନ ତାର ସଂକୁଚିତ ହେଇଯାଇଛି। କାରଣ ପୂର୍ବ ଏମାର ମଠ ବର୍ତ୍ତମାନ ଏମାର ମଠ ବହୁତ ଆକାଶ ପାତାଳ ଫରକ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମଠର ଯେଉଁ ବ୍ୟବସ୍ଥା, ମଠର ଯେଉଁ ସଂସ୍କୃତି, ମଠର ଯେଉଁ ପରମ୍ପରା, ଏଗୁଡ଼ିକ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଏମାର ମଠ କହିବାକୁ ଗଲେ ଆମର ପରିକ୍ରମା ମାର୍ଗ ମଧ୍ୟରେ ଏମାର ମଠର ପ୍ରାୟତଃ ଅନେକ ସ୍ଥାନ ପରିକ୍ରମା ମାର୍ଗରେ ମିଶିଯାଇଛି। କାରଣ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାରମ୍ପରିକ ଏଇ ଯେଉଁ ପରିକ୍ରମା ମାର୍ଗ ଭବ୍ୟ ଚତୁଃପାର୍ଶ୍ୱରେ କରାଯାଇଛି, ତା ଭିତରେ ଏମାର ମଠର ଅନେକ ସ୍ଥାନ ମଧ୍ୟ ଯାଇଛି। ରଘୁନନ୍ଦନ ଲାଇବ୍ରେରୀ ମଧ୍ୟ ଭଙ୍ଗାଯାଇଛି, ପୁନର୍ବାର ମଧ୍ୟ କରାଯିବ ବୋଲି ତା ମଧ୍ୟ ରହିଛି। ତେବେ ଏମାର ମଠ ଶ୍ରୀକ୍ଷେତ୍ରରେ ଅବସ୍ଥିତ ସୁପ୍ରସିଦ୍ଧ ଯେଉଁ ଏମାର ମଠ ଶ୍ରୀ ସମ୍ପ୍ରଦାୟ ରାମାନୁଜ ସମ୍ପ୍ରଦାୟର ଅନ୍ତର୍ଭୁକ୍ତ ଏ ମଠଟି। ରାମାନୁଜ ସମ୍ପ୍ରଦାୟର ମଠରେ ଏ ଏମାର ମଠ ବିଶେଷ ଭାବରେ ପ୍ରତିଷ୍ଠିତ। ଅନ୍ୟାନ୍ୟ ବିଗ୍ରହମାନଙ୍କ ମଧ୍ୟରେ ଏକ ପ୍ରାଚୀନ ମଠ ଅଟେ। କଥିତ ଅଛି ଯେ ମଠ ଅଧୀନରେ ଦାନର କୀର୍ତ୍ତିରେ ଭାରତର ବିଶିଷ୍ଟ ମଠ ମଧ୍ୟରୁ ଅନ୍ୟତମ ଏମାର ମଠ। ଜଗତଗୁରୁ ଯିଏକି ଶ୍ରୀ ଭାଷ୍ୟକାର ବିଶିଷ୍ଟ ଅଦ୍ୱୈତାଚାର୍ଯ୍ୟ ଶ୍ରୀ ରାମାନୁଜ ଥିଲେ ମହାନ ସାଧକ। ତେଣୁ ସେ ସଦାସର୍ବଦା, କାରଣ ବିଶେଷ ଭାବରେ ଜଗତଗୁରୁ ଭାଷ୍ୟକାର ଅଦ୍ୱୈତାଚାର୍ଯ୍ୟ ରାମାନୁଜ ଥିଲେ ମହାନ ସାଧକ, ଧର୍ମ ପ୍ରଚାରକ ତଥା ଦାର୍ଶନିକ। ସେ ଥିଲେ ପରମ ବୈଷ୍ଣବ, ବିଷ୍ଣୁ ଉପାସକ ଏବଂ କ୍ରମେ ତାଙ୍କୁ ପୂର୍ବରୁ ଶଙ୍କରାଚାର୍ଯ୍ୟ ଏବଂ ଅଦ୍ୱୈତବାଦ ପ୍ରଚାର କରିଥିଲେ, ତାହା କ୍ରମେ ସର୍ବସାଧାରଣରେ ଦୁର୍ବୋଧ ହୋଇଯାଇଥିଲା। ତେଣୁ ଏହି ସମୟରେ ଆଚାର୍ଯ୍ୟ ରାମାନୁଜ ଆବିର୍ଭୂତ ହୋଇ ସର୍ବସାଧାରଣ ଧର୍ମ ଜୀବନକୁ ଖାପ ଖାଇଲା ଭଳି ବିଶିଷ୍ଟାଦ୍ୱୈତ ପ୍ରଚାର କରି ଆଚାର୍ଯ୍ୟ ମଧ୍ୟରେ ପରିଗଣିତ ହୋଇଥିଲେ। ଯେତେବେଳେ ଏଇଭଳି ଗୋଟିଏ ଅବସ୍ଥା ଆସେ, ଧର୍ମୀୟ ସଙ୍କଟ ଦେଖାଦିଏ, ଶ୍ରୀମନ୍ଦିର ଭିତରେ ସ୍ୱତନ୍ତ୍ର ହେଉଛନ୍ତି ଦାରୁ ଘର ଗୋଟେ ଅଛି, ସେଠି ଦାରୁ ମଧ୍ୟ ରହିଥାନ୍ତି। କେତେ ଖଣ୍ଡ ମହାପ୍ରଭୁଙ୍କର ନବକଳେବର ପରେ ମଧ୍ୟ ଯେଉଁ ବଳିଥିବା ଦାରୁ ଗୁଡ଼ିକ ସେ ରହିଛି ସୁରକ୍ଷିତ ଭାବରେ, ଯେଉଁଠି ପ୍ରଭୁଙ୍କର ଅଳଙ୍କାର ସବୁ ଥିଲେ। ତେବେ ଆମେ ନିଶ୍ଚିତ ଭାବରେ ବିଷ୍ଣୁ ଉପାସନା, କାରଣ ଏମାର ମଠର ଯେଉଁମାନେ ବାବାଜୀ ବୈଷ୍ଣବମାନେ ରହୁଥିଲେ, ସେମାନେ ସବୁ ବିଷ୍ଣୁଙ୍କର ଉପାସନା। ତାଙ୍କୁ ଯାହାକି ପୂର୍ବରୁ ଶଙ୍କରାଚାର୍ଯ୍ୟ ଯେଉଁ ଅଦ୍ୱୈତବାଦ ପ୍ରଚାର କରୁଥିଲେ, ତାହା କ୍ରମେ ସାଧାରଣ ଦୁର୍ବୋଧ ହୋଇପଡ଼ିଲା। ପ୍ରଥମେ ଆଚାର୍ଯ୍ୟ ରାମାନୁଜ ଆବିର୍ଭୂତ ହୋଇ ସାଧାରଣଙ୍କର ଧର୍ମ ଜୀବନକୁ ଖାପ ଖୁଆଇଲା ଭଳି ବିଶିଷ୍ଟ ଦ୍ୱୈତାଚାର୍ଯ୍ୟ ପ୍ରସାଦ ଶିବ ଯାହାକି ପ୍ରଚାର ପ୍ରସାର କରି ଆଚାର୍ଯ୍ୟ ଭାବରେ ପରିଚିତ ହୋଇଥିଲେ। ତେଣୁ ଯାହା ହଉ, ସେ ତାଙ୍କ ସମୟରେ ଗୋଟିଏ ପ୍ରଚାର ପ୍ରଚାର କରିଛନ୍ତି। ବିଭିନ୍ନ ସ୍ଥାନରେ ବିଷ୍ଣୁ ଉପାସନା ପ୍ରଚଳନ କରି ସେ ବୈଷ୍ଣବ ଧର୍ମକୁ ଶକ୍ତିଶାଳୀ କରିପାରିଥିଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଓଡ଼ିଶା ଇତିହାସ ପୁସ୍ତକରେ ମଧ୍ୟ ଉଲ୍ଲେଖ ରହିଛି ପୁସ୍ତକ, ଯାହାକି ଦ୍ୱାଦଶ ଶତାବ୍ଦୀର ପ୍ରଥମ ଭାଗରେ ରାମାନୁଜାଙ୍କର ପୁରୀ ଆସିଥିଲେ ରାମାନୁଜାଚାର୍ଯ୍ୟ। ସେମାନଙ୍କର ବର୍ମ, କାରଣ ରାମାନୁଜଙ୍କର ଖ୍ରୀଷ୍ଟାବ୍ଦ 1016 ଓ ବିଶେଷ ଭାବରେ 120 ବର୍ଷ ବୋଲି ଆମେ ଜାଣିବା। ତେଣୁ ଏଇଭଳି ଭାବରେ ଜଣେ ମହାନ ସନ୍ଥ, ଭାରତବର୍ଷର ପ୍ରଖ୍ୟାତ ସନ୍ଥ କହିଲେ ଅତ୍ୟୁକ୍ତି ହେବ ନାହିଁ, ରାମାନୁଜାଚାର୍ଯ୍ୟ ବିଭିନ୍ନ ପ୍ରାନ୍ତରେ ଧର୍ମ ଅର୍ଥକୁ ପ୍ରଚାର ପ୍ରସାର କରିଛନ୍ତି। କାରଣ ତାଙ୍କର ବିଶେଷ ଯେଉଁ ସାଧନା, ସେ ସାଧନା ହେଉଛି ଅଗମ୍ୟ ସାଧନା। ଯାହା ହଉ, ରାଜପୃଷ୍ଠପୋଷକତାରେ। ପୁରୀଠାରେ ରାମାନୁଜ ଦୁଇଟି ମଠ ସ୍ଥାପନ କରିଥିଲେ, ଗୋଟିଏ ନିଜ ନାମରେ ଓ ଅନ୍ୟଟି ନିଜ ପ୍ରିୟ ଶିଷ୍ୟ ଗୋବିନ୍ଦଙ୍କ ନାମରେ। ପ୍ରଥମଟି ପୁରୀ ବାଲିସାହିର ଶେଷ ପ୍ରାନ୍ତରେ ରାମାନୁଜା କୋଟ ଏବଂ ଅନ୍ୟଟି କୋଟ ମଠ ପ୍ରତିଷ୍ଠା ହେବାର ପରବର୍ତ୍ତୀ ସମୟରେ ସିଂହଦ୍ୱାର ସାମନାରେ ଥିବା ବର୍ତ୍ତମାନର ଯାହାକି ଏମାର ମଠ ରହିଛି। ବିଶେଷତଃ ଏହି ମଠଟିକୁ କେହି କେହି ରାଜଗୋପାଳାଚାରୀ ମଠ ମଧ୍ୟ କହିଥାନ୍ତି। ଏମାର ମଠ ତଥା ଏମାର ମଠ ନାମରେ ସମାଧିସ୍ଥ କରିଥାନ୍ତି। ମଠ ସ୍ଥାପନ ସମ୍ପର୍କରେ ବିଭିନ୍ନ ଗବେଷକ ଐତିହାସିକ ପ୍ରାବନ୍ଧିକ ମତ ଅନୁସାରେ ଅନେକ ପ୍ରକାର ମତ ପ୍ରକାଶ କରିଛନ୍ତି। ତେଣୁ ରାମାନୁଜଙ୍କର ତାଙ୍କ ଶିଷ୍ୟମାନଙ୍କ ରାଜା ବିଶେଷତଃ ଗୋବିନ୍ଦଙ୍କୁ ପ୍ରଦାନ କରିଥିଲେ ତାଙ୍କର ଶିଷ୍ୟଙ୍କୁ। ଏବଂ ମଠର ପ୍ରତିଷ୍ଠା ସମ୍ପର୍କରେ ଶ୍ରୀ ଭାଗୀରଥୀ ମହାପାତ୍ର ରତ୍ନକୋଷରେ ବୃହତ ସଂଗ୍ରହ ସଂଘରେ ଉଲ୍ଲେଖ କରିଛନ୍ତି। ପ୍ରଥମେ ରାମାନୁଜାଚାର୍ଯ୍ୟ ସମୟରେ ସମୁଦ୍ର ତୀର ରାମାନୁଜ କୋଟ ସ୍ଥାପିତ ହୋଇଥାଏ। ତାପରେ ରାମାନନ୍ଦ ଯିଏକି ରାମାନୁଜାଚାର୍ଯ୍ୟଙ୍କର ସମୟରେ ସମୁଦ୍ର ତୀରରେ ରାମାନୁଜ କୋଟ ମଧ୍ୟ ସ୍ଥାପିତ ହୋଇଛି। ତାପରେ ଶ୍ରୀନିବାସ ଜଗନ୍ନାଥ ମନ୍ଦିରର ନିକଟରେ ଶ୍ରୀନିବାସ କୋଟ ସ୍ଥାପନ କରିଛନ୍ତି। କାଳକ୍ରମେ ଉକ୍ତ ମଠର ସବୁ ମହନ୍ତ ରାଜପ୍ରସାଦ ବର୍ଜନ କରି ରାମାନୁଜାଚାର୍ଯ୍ୟ ଗୋପାଳାଚାର୍ଯ୍ୟ ଏହି ଭକ୍ତି ଭିତରେ ନିଜକୁ ନିମଜ୍ଜିତ କରି ସଦାସର୍ବଦା ରଖିଥାନ୍ତି। ତେଣୁ ବିଶେଷତଃ ହେଉଛନ୍ତି ଅନେକ ପ୍ରକାରର ମଧ୍ୟ ତ ଲେଖା ଆସେ, ଯେହେତୁ ଜଗନ୍ନାଥ ମହାପ୍ରଭୁଙ୍କର କଥା ଇଏ। ବିଶେଷ ଭାବରେ ଆମେ ଆଉ ଗୋଟିଏ କଥା ଯେଉଁ ଆଲୋଚନା କରୁଥିଲେ, ଉପରୋକ୍ତ ଏ ଯେଉଁ କଥା ସବୁ ଆଲୋଚନା କଲେ, ଏହାର ପ୍ରତିଷ୍ଠା ସମ୍ପର୍କରେ ଯାହାକି ଆଉ ଗୋଟିଏ ତଥ୍ୟ ଯେ ମିଳେ ଯେ ଏହା ଖ୍ରୀଷ୍ଟୀୟ ଦ୍ୱାଦଶ ଶତାବ୍ଦୀରେ ସମୟ ପ୍ରାଚୀନ ମଠ, ଯେହେତୁ ସମସାମୟ ସେହି ସମୟର ପ୍ରାଚୀନ ମଠ ଓଡ଼ିଶାର ଏହି ସୁପ୍ରସିଦ୍ଧ ଏମାର ମଠ, ଯିଏକି ସେ ସମୟରେ ଅତ୍ୟନ୍ତ ପ୍ରଭାବଶାଳୀ ତଥା ଧନୀପୀଠ ଭାବରେ ପରିଗଣିତ ହେଉଥିଲେ। ତେଣୁ ଅତୀତରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ନିମନ୍ତେ ଦୈନିକ ଲୋକ ଭୋଗ ଦୈବ ଏବଂ ବିଶେଷତଃ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ରରେ ଶ୍ରୀମନ୍ଦିର ଶ୍ରୀଜୀଉଙ୍କର ନିମନ୍ତେ ତେଣୁ ସେଇ ଦେବତାମାନଙ୍କୁ ମଧ୍ୟ ଅର୍ଚ୍ଚନ ବନ୍ଦନ ଇତ୍ୟାଦି ମଧ୍ୟ ସେ ମଠରେ କରାଯାଏ। ଅନେକ ଦେବତା ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ଚୂର୍ଣ୍ଣ ଧଉଳାଯାଏ, ବିଭିନ୍ନ ବେଶ କରିଦିଆଯାଏ। ଏମାର ମଠରେ ଅଧିଷ୍ଠିତ ହୋଇଥିବା ସମସ୍ତ ଦେବତା ଯେଉଁ ରହିଛନ୍ତି ସେ ସମ୍ପର୍କରେ ଆଲୋଚନାକୁ ଗଲେ ଅନେକ ଦେବତା ରହିଛନ୍ତି। ତେଣୁ ଏମାର ମଠର ପ୍ରତ୍ୟେକ ମହନ୍ତ ମହାରାଜାଙ୍କ ନାମ ସହ ରାମାନୁଜ ଦାସ ଶ୍ରୀକ୍ଷେତ୍ରର, କାରଣ ସେସବୁ ହେଉଛନ୍ତି ମାନେ ହେଉଛନ୍ତି ଉପାଧି ସଂଯୁକ୍ତ। ତେଣୁ ଏମାର ମଠରେ ଅଧିଷ୍ଠିତ ହୋଇଥିବା ସମସ୍ତ ମହନ୍ତମାନଙ୍କର ମଧ୍ୟ କ୍ରମାନୁସାରେ ଅନେକ ମହନ୍ତ ମଧ୍ୟ ରାଜନୀତି କରିଛନ୍ତି। ଶ୍ରୀନିବାସ ରାମାନୁଜ ଦାସ ଏବଂ ରାଜଗୋପାଳଚାରୀ ରାମାନୁଜ ଦାସ ମହନ୍ତ ରୂପେ ମଧ୍ୟ କାର୍ଯ୍ୟ କରିଛନ୍ତି। ତେବେ ଏବେ କିଛି ଦିନ ହେଲା ପରିକ୍ରମା ମାର୍ଗ ମଧ୍ୟରେ ଏମାର ମଠର ମଧ୍ୟ ଅନେକ ଯେଉଁ ଜମି ତା ମଧ୍ୟ ଯାଇଛି। ବଡ଼ କୃତି ହେଉଛନ୍ତି ଏମାର ମଠର ରଘୁନନ୍ଦନ ଲାଇବ୍ରେରୀ, ଯାହା ବର୍ତ୍ତମାନ ତା ମଧ୍ୟ ଯେହେତୁ ପରିକ୍ରମା ମାର୍ଗ ଭିତରେ ରହିଲା ତେଣୁ ସେ ଭଙ୍ଗା ହେଇଛି।
ଏବଂ ନୂତନ ଭାବରେ ଆଉ ଗୋଟିଏ ଲାଇବ୍ରେରୀ କରାଯିବ ବୋଲି ମଧ୍ୟ ବ୍ୟବସ୍ଥା ରହିଛି। ତେବେ ବିଶେଷତଃ ଅନେକ ପର୍ବପର୍ବାଣୀ ଏବଂ ଶ୍ରୀମନ୍ଦିର ସହିତ ଯାହା ସବୁ ସମ୍ପର୍କ ରହିଛି, ସେ ମଧ୍ୟ ହେଉଛନ୍ତି ଗୋଟିଏ ସ୍ୱତନ୍ତ୍ର କଥା। କାରଣ ଏମାର ମଠର ଅଧୀନରେ ଗୋଟିଏ ଦେଉଳି ମଠ କାକଟପୁର ମା ମଙ୍ଗଳାଙ୍କ ପାଖରେ ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଆମର ଯେତେବେଳେ ମହାପ୍ରଭୁଙ୍କର ନବକଳେବର ହୁଏ, ନବକଳେବର ସମୟରେ ବିଶେଷ ଭାବରେ ଏଠାରୁ ଆଜ୍ଞାମାଳ ନେଇ ସେଠାରେ ପହଞ୍ଚି କାକଟପୁର ମଙ୍ଗଳାଙ୍କ ପାଖରେ ଯେଉଁ ଦେଉଳି ମଠଟି ରହିଛି, ସେ ଦେଉଳି ମଠଟି ଆମର ଏ ଯେଉଁ ମଠ ତ ନୁହନ୍ତି, ଇଏ ହେଉଛନ୍ତି ଗୋଟିଏ ସ୍ୱତନ୍ତ୍ର। କାରଣ ମଙ୍ଗଳାଙ୍କ ପାଖକୁ ଯେତେବେଳେ ଆମର ନବକଳେବର ପଡ଼େ, ସେତେବେଳେ ସ୍ୱପ୍ନାଦେଶ ହେବେ, ମାଜଣା ହେବ, ଏସବୁ ବିଧିବିଧାନ ଅଛି। ତା ଭିତରେ ଏମାର ମଠଟି ଗୋଟିଏ ପ୍ରଖ୍ୟାତ ମଠ ହେଇଥିବାରୁ ତା ଅଧୀନରେ ଗୋଟିଏ ମଠ ଦେଉଳି ମଠ ସେଠି ଅଛି। ସେ ମଧ୍ୟ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେବାରେ ଲାଗିଥାଏ। ଏତତ ବ୍ୟତୀତ ଏମାର ମଠ ସହିତ ଯଦି ଶ୍ରୀମନ୍ଦିରର ସମ୍ପର୍କକୁ ଆମେ ଦେଖିବା, ତାହେଲେ ବହୁତ ନୀତି ସହିତ ସମ୍ପର୍କ ଅଛି। ଜଣେ ସାମନ୍ତ ପୂଜାପଣ୍ଡା ପ୍ରତ୍ୟେକ ଦିନ ଯେହେତୁ ଆସୁଛନ୍ତି, ମହାପ୍ରଭୁଙ୍କୁ ଆସି ସ୍ନାନ କରୁଛନ୍ତି, ଅବକାଶ କରୁଛନ୍ତି, ସେ ଅବକାଶ କରିବା ପାଇଁ ମଧ୍ୟ ସେଇ ଧଳା ଲୁଗା ପିନ୍ଧନ୍ତୁ। ଯେଉଁ ବ୍ୟବସ୍ଥା କି ହେଉଛି କୁହାଯାଇଛି ଛୋଟ ଆମର ଘରୋଇ ଭାଷାରେ ଛୋଟ କଡ଼େଇ ବୋଲି ବେଳେବେଳେ କୁହାଯାଏ। କାରଣ ଅନେକ ସବୁ ଶବ୍ଦ ଅଛି, ଗୃହମାନଙ୍କରେ ଗୋଟେ ପ୍ରକାର, ବାହାରେ ଗୋଟେ ପ୍ରକାର, ମଠରେ ଗୋଟେ ପ୍ରକାର, ମନ୍ଦିରରେ ଗୋଟେ ପ୍ରକାର, ଏମିତି ସବୁ ଥାଏ। ତେଣୁ ଯାହା ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିର ଓ ମଠର ସମ୍ପର୍କ ଇଏ ହେଉଛି ବଡ଼ ପ୍ରାଚୀନ ବ୍ୟବସ୍ଥା। ଶ୍ରୀମନ୍ଦିରକୁ ଏଇ ମଠ ତରଫରୁ ପ୍ରତ୍ୟହ ବଲ୍ଲଭ ବଡ଼ସିଂହାର ବେଶ ପାଇଁ ଫୁଲର ଚନ୍ଦ୍ରିକା ଏବଂ ଚଉସରା ମାନ ଯୋଗାଇ ଦିଆଯାଏ। ବିଶେଷତଃ ଶ୍ରୀବତ୍ସ ଖଣ୍ଡଶାଳ ଆପଣମାନେ ଦେଖୁଛନ୍ତି ଆଖି ଆଗରେ। ମା ଭଗବତୀ ବାଟ ମଙ୍ଗଳାଙ୍କର ମଧ୍ୟ ଦର୍ଶନ କଲେ ବାସ୍ତବରେ ଲକ୍ଷ୍ମୀ ନାରାୟଣଙ୍କର ଗୋଟିଏ ଦର୍ଶନ ହେଇଗଲା। ସମ୍ପ୍ରତି ଏହି ବ୍ୟବସ୍ଥା ଅନୁସୃତ ହେଉନାହିଁ। ଅନସରରେ ତାଙ୍କର ଯାହାକି ରହିଛି ଅନବସର ସମୟରେ ଚକଟା ଭୋଗ, କାର୍ତ୍ତିକ ମାସରେ ଚକଟା ଭୋଗ, ବାଳ ଭୋଗ, ଏସବୁ ହେଉଛି ପ୍ରସିଦ୍ଧ। ତେଣୁ ସ୍ନାନ ପୂର୍ଣ୍ଣମୀ ଓ ରଥଯାତ୍ରା ବେଳେ ଫୁଲ ଓ ଚନ୍ଦନ ଯୋଗାଇବା ପାଇଁ ମଠର ସେବା ଅଛି। ଚନ୍ଦନ ଯାତ୍ରା ବେଳେ ପଣା ଭୋଗ କରନ୍ତି। ବର୍ତ୍ତମାନ ଅନେକ ସେବା ମଧ୍ୟ ଯାହାକି ମଠ ତରଫରୁ ଅନେକ ସେବା ଏବେ ଆଉ କରାଯାଉ ନାହିଁ। ଶ୍ରୀମନ୍ଦିରର କୋଠ ଭୋଗରୁ ପ୍ରତ୍ୟହ ଅନ୍ନ ବିକ୍ରି ଖର୍ଚ୍ଚ ମଠ ବିଶେଷ ଭାବରେ ପାଇଁ ଖଞ୍ଜା ଅଛି। ତେଣୁ ଶ୍ରୀମନ୍ଦିରର ସ୍ୱତଲିପିର ଜଣାଯାଏ, ଏମାର ମଠ ବିଜୟସ୍ଥଳୀରେ ଥିବା ପ୍ରତି 100 ଭାଗରେ, କାରଣ ପନ୍ତି ଘର ବିଭିନ୍ନ ପ୍ରକାର ବିଜୟସ୍ଥଳୀରେ ଥିବା ପନ୍ତି ଘରେ ବର୍ଷର ବିଭିନ୍ନ ପର୍ବପର୍ବାଣୀ ଯାନିଯାତ୍ରା ବେଳେ ଠାକୁରଙ୍କର ଉଦ୍ବେଗରେ ମଠ ତରଫରୁ ପନ୍ତି ଭୋଗ କରାଯାଇଥାଏ। ତନ୍ମଧ୍ୟରେ ଆମର 21 ଦିନ ପଣ୍ଡୁ ନୃସିଂହ ଏବଂ ଯାହାକୁ ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ, ଚମ୍ପକ ଦ୍ୱାଦଶୀ, ଆଷାଢ଼ ଶୁକ୍ଳ ଦ୍ୱିତୀୟା, ତେଣୁ ଆଉ କିଏ ସେ ତେଣୁ ଆଉ କ'ଣ ନା ଏମାର ମଠରେ ମଧ୍ୟ ଅନେକ ସବୁ ଯାନିଯାତ୍ରା ବି ଅଛି। ଦର୍ଶକ ବନ୍ଧୁ, ଚମ୍ପକ ଦ୍ୱାଦଶୀ, ଆଷାଢ଼ ଶୁକ୍ଳ ଦ୍ୱିତୀୟା ଶ୍ରୀ ଗୁଣ୍ଡିଚା, ଧୂଳିଆ ଗୁଣ୍ଡିଚା, ହେରା ପଞ୍ଚମୀ, ନୀଳାଦ୍ରି ବିଜେ, ଚକ୍ରବୁଲା ଏକାଦଶୀ ଏବଂ ଶ୍ରାବଣରେ ବାଡ଼ି ନୃସିଂହ ବିଜେ ଏବଂ ଆହୁରି ମଧ୍ୟ କାଳିୟ ଦଳନ ବେଶ, ଋଷି ପଞ୍ଚମୀ, ରାଧାଷ୍ଟମୀ, ଦଶହରା, କୁମାର ପୂର୍ଣ୍ଣିମା, ଦୀପାବଳି, ପଣ୍ଡୁ ନୃସିଂହ, ମାର୍ଗଶିର ଶୁକ୍ଳ ଚତୁର୍ଦ୍ଦଶୀ, ବସନ୍ତ ପଞ୍ଚମୀ, ଚାଚେରୀ ବେଶ ଫାଲ୍ଗୁନ ମାସରେ ଠାରୁ ଠାକୁର ପର୍ଯ୍ୟନ୍ତ। କାରଣ ଅନେକ ସମୟରେ ମଧ୍ୟ ପ୍ରଭୁଙ୍କର ଆବଶ୍ୟକତା ହେଇଥାଏ। ବିଶଦ ଭାବରେ ଅନେକ ନୀତିକାନ୍ତି ସହିତ ଯେହେତୁ ଜଡ଼ିତ ରହିଛି। ମନ୍ଦିରରେ ଭୋଗ ମଣ୍ଡପ ପନ୍ତି ବା ଓ ଚାରିକୁଳୁଆ ଚାରିଟି ହାଣ୍ଡି ଭୋଗ ମଣ୍ଡପ ହୋଇଥାଏ। ଶ୍ରୀମନ୍ଦିର ବାହାର ବେଢ଼ାରେ ଅବସ୍ଥିତ ଭୋଗ ମଣ୍ଡପ ନିକଟରୁ ମଠରେ କେତୋଟି ସମ୍ଭବ ହେଉଛନ୍ତି ରହିଛି, ସେତିକି କେବଳ ରଖି ଆପଣମାନେ ଦିଅନ୍ତୁ। ଏବଂ ଲକ୍ଷ୍ମୀ ନାରାୟଣଙ୍କର ଆମେ ଦର୍ଶନ କରୁଛେ, ଯେହେତୁ ଯଶା ପଦ୍ମାସନସ୍ଥା ପଦ୍ମପତ୍ରାୟତାକ୍ଷି ଗମ୍ଭୀରା ବର୍ତ୍ତନାଭିସ୍ତରଣମିତା ଶୁଭ୍ରବସ୍ତ୍ରୁତରୀୟା ଲକ୍ଷ୍ମୀ ଗଜେନ୍ଦ୍ର ମଣିଗଣ ଖଚିତೈ ସ୍ନାପିତା ହେମକୁମ୍ଭେ ନିତ୍ୟାସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟ ଯୁଗତା। ତେଣୁ ସର୍ବମଙ୍ଗଳମୟୀ ମା, ମାଙ୍କର କରୁଣା ନହେଲେ କିଛି ହେଇପାରିବ ନାହିଁ, ହାତ ବନ୍ଦ ହୋଇଯିବ। ବିଶେଷତଃ ଏମାର ମଠ ଗୋଟିଏ ପ୍ରାଚୀନ ମଠ। ତାର ଚତୁଃପାର୍ଶ୍ୱର ଯେଉଁ ବାତାବରଣ ଏବେ ତ ହେଉଛନ୍ତି ଏମାର ମଠର, ଯାହାକି ଦେବୋତ୍ତର ବିଭାଗ ଦ୍ୱାରା ପରିଚାଳିତ ଚାଲିଛି। ତେଣୁ ସେତେବେଳରେ ପ୍ରାୟତଃ ମଠମାନଙ୍କର ଅନେକ ବାବାଜୀ, ଅନେକ ପ୍ରକାର ସାଧୁସନ୍ଥ ସବୁ ରହୁଥିଲେ। ସେମାନେ ବିଭିନ୍ନ ସ୍ଥାନକୁ ଯାଆନ୍ତି। ତେଣୁ ଯାଇ ପୁଣି ପୁନର୍ବାର ହେଉଛନ୍ତି ଫେରିଥାନ୍ତି ବିଶେଷ ଭାବରେ। ତେଣୁ ଏଇ ଯେଉଁ ଏମାର ମଠର କଥା ଟିକେ ଆମେ ଆଲୋଚନା କରୁଥିଲେ, ଏ ଏମାର ମଠ ହେଉଛନ୍ତି ଏଇଥିପାଇଁ ମହାନ। ଏ ମଠ ଜଗନ୍ନାଥ ମହାପ୍ରଭୁଙ୍କର ଜଣେ ଏକନିଷ୍ଠ ଭକ୍ତ, ଯିଏକି ବିଶେଷ ଭାବରେ ସେ ମଧ୍ୟ ଏବେ ବି ତାଙ୍କୁ ଚକ ଦିଆଯାଉଛି ସେଇ ଚନ୍ଦନ ହଜୁରୀଙ୍କୁ। ଏବଂ ସେଇ ଚନ୍ଦନ ହଜୁରୀ ମଧ୍ୟ ଏଭଳି ଏତେ ଭାବ ବିନିମୟ ମଧ୍ୟରେ ଯେହେତୁ ବର୍ତ୍ତମାନ ଯିଏ ଆମର ଏମାର ମଠରେ ଥିଲେ ଶ୍ରୀଯୁକ୍ତ ଭୀମସେନ ସିଙ୍ଗାରୀ, ବିଶେଷ ଭାବରେ ସେ ମଧ୍ୟ ଅତି ଭାବ ଭକ୍ତିପୂର୍ଣ୍ଣ ଲୋକ। ଆଉ ତ ସବୁ ରାତି କାଳରେ ହେଇଥାଏ, ସାମାନ୍ୟ ଭାବରେ ଆଲୋକ ଟିକେ ଦେଖାଯାଏ, ତାପରେ କିଛି ଆଉ ଦେଖାଯାଏ ନାହିଁ। ତେଣୁ ଅନେକ ସାଧୁ ସନ୍ଥ ବାବାଜୀଙ୍କର ଗୋଟେ ଆସ୍ଥା ବିଶ୍ୱାସର ସ୍ଥାନ। ଭାରତବର୍ଷରେ ଦୁଇଟି ଆସ୍ଥାନ ହେଉଛି ପ୍ରଭୁଙ୍କର। ଯଦି ପ୍ରଭୁଙ୍କର ଆସ୍ଥାନ ରଖିବେ ନିଶ୍ଚିତ ଭାବରେ, କାରଣ ପ୍ରଭୁ ସଦାସର୍ବଦା କୃପାର ସେ ହେଉଛନ୍ତି ସମୁଦ୍ର। ତାଙ୍କୁ ଯିଏ ଭାବ ଭକ୍ତି ଭିତରେ ଟିକିଏ କାନ୍ଦି ପକେଇଲା, ଡାକିଦେଲା, ଦୁଃଖରେ ଡାକିଦେଲା, ସେ ଶୁଣିଦେବେ। ହଁ, ତାଙ୍କ ପାଖରେ ଆମେ ଗର୍ବ ଦେଖେଇଲେ ସେ କିଛି ଶୁଣିବେ ନାହିଁ। ତେଣୁ ଏମାର ମଠରେ ଯେଉଁମାନେ ରହୁଥିଲେ ସେତେବେଳେ ମଧ୍ୟ ଅତୀବ ଉଦାର ସମ୍ପନ୍ନ ଲୋକ ଗୁହାଳରେ ସବୁ ଥାନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ଯେତିକି ସେଇ ମଧ୍ୟରେ ମଧ୍ୟ ସନ୍ତୋଷ ରହିଲେ, ସପନ ନାହିଁ ଦେଖଇ ପର ଦୋଷା ଯାହାକି ସେଥିପାଇଁ ଭକ୍ତିର ଚରମ ନିଦର୍ଶନ ହେଉଛି ପ୍ରଥମ ଭଗତି ସନ୍ଥନଙ୍କର ସଙ୍ଗା। ଭକ୍ତି କ'ଣ ନା ସନ୍ଥଙ୍କର ସଙ୍ଗ ଲାଭ କରିପାରିବ ନାହିଁ, କିନ୍ତୁ ସନ୍ଥଙ୍କର ସଙ୍ଗ ଲାଭ କଲେ ନିଶ୍ଚିତ ଭାବରେ ଭଗବାନଙ୍କର ସଙ୍ଗ ଲାଭ କରିବ।
ଏଥିରେ ସନ୍ଦେହ ନାହିଁ। କାରଣ ଦୁସୁରେ ରତି ମମ କଥା ପ୍ରସଙ୍ଗା, ଦ୍ୱିତୀୟ ଆସିଲା ବେଳକୁ ବିଶେଷତଃ ଆମର ଜୟ ଜଗନ୍ନାଥ ଟିଭିର ମଧ୍ୟ ଗୋଟିଏ ସୂଚନା କାର୍ଯ୍ୟକ୍ରମ ଆପଣମାନଙ୍କୁ ମୁଁ ଦେବାକୁ ଚାହିଁବି। ବିଶେଷ ସୂଚନା, ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ଅରୁଣସ୍ତମ୍ଭ ନିକଟରେ ଆମର ସକାଳ 9 ଘଟିକା ଏବଂ ଅପରାହ୍ନ 12:30, ସନ୍ଧ୍ୟା 7 ଘଟିକାରେ ତେଣୁ ସଦାସର୍ବଦା ଆପଣମାନେ ଦେଖିବେ, ସାଧୁସନ୍ଥମାନେ ଯେତେବେଳେ ଆସୁଥିଲେ ସେ ସ୍ଥାନ ଗୁଡ଼ିକ ପବିତ୍ର ହେଇଯାଇଛି। ପାଦ ପବିତ୍ରମ ଯଦି ତୀର୍ଥ ଗମ୍ୟମ, ହସ୍ତ ପବିତ୍ରମ ଯଦି ଦାନ ପୁଣ୍ୟମ, ଚେତ ପବିତ୍ରମ ଯଦି ବ୍ରହ୍ମ ଜ୍ଞାନମ। ଏ ଚେତନା ତ ନିଶ୍ଚିତ ଭାବରେ ଆମେ ଯାହାହେଲେ ବି ମଧ୍ୟ ଆଜି ଭଗବତୀଙ୍କୁ ଏହା ହିଁ ପ୍ରାର୍ଥନା କରିବା ଯେ ସେ ଟିକେ ଆମକୁ ଚେତନା ପ୍ରଦାନ କରନ୍ତୁ। ଚିତ୍ ଶକ୍ତି ମାଙ୍କ ପାଖରେ ଅଛି। ନାସ୍ତି ବେଦାତ ପରମ ଶାସ୍ତ୍ର ନାସ୍ତି ମାତୁ ସମହ ଗୁରୁ। ବୁଝିଲେ, ଏବେ ଟିକେ ପ୍ରଭୁଙ୍କର ଦର୍ଶନ ପାଇଁ ଭିଡ଼ କମିଲା, ତଥାପି ମଧ୍ୟ ପୁଣି ଭକ୍ତମାନେ ରୁଣ୍ଡ ହେଇଗଲେଣି। କାରଣ ଏ ଦ୍ୱିପ୍ରହରେ ମଧ୍ୟ ଭକ୍ତକୁ ଭଗବାନ ଛାଡ଼ି ନାହାନ୍ତି କି ଭଗବାନ ଭକ୍ତକୁ ଛାଡ଼ି ନଥାନ୍ତି, କିମ୍ବା ଦ୍ୱିପ୍ରହର କିମ୍ବା ରାତ ସଦାବେଳରେ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ଯାଉ ଅନେକ ଭକ୍ତମାନେ ଦର୍ଶନ କରି ମଧ୍ୟ ଫେରିଲେଣି, ଆହୁରି କିଛି ଭକ୍ତ ଦର୍ଶନ କରିବା ପାଇଁ ଚାଲିଛନ୍ତି। ଗୋଟିଏ ଭବ୍ୟ ଦୃଶ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆହୁରି ଗୋଟିଏ ସୂଚନା, ଆସନ୍ତାକାଲି ମଧୁ ଅମାବାସ୍ୟା ସାଗର ବିଜେ। ଯେହେତୁ ଆମର ପ୍ରତ୍ୟେକ ଅମାବାସ୍ୟାରେ ଭଗବାନ ନାରାୟଣ ଆଜ୍ଞାମାଳ ପାଇ ସକାଳ ଧୂପ ପରେ ଯାଇଥାନ୍ତି, ସେଭଳି ଭାବରେ ଏ ଅମାବାସ୍ୟାଟି ହେଉଛି ମଧୁ ଅମାବାସ୍ୟା। ଅନେକ ଲୋକ ଆଶ୍ୱିନ ମାସରେ ଯେଉଁମାନେ ଗୟା ଶ୍ରାଦ୍ଧ କରିପାରିନଥାନ୍ତି, ଯଦି ବା ଯାଇଥିବେ, ସେମାନେ ଏଇ ନାଭି ଗୟାରେ ଯାଇ ପିଣ୍ଡ ଦେଇଦେଲେ ମଧ୍ୟ ପିତୃପୁରୁଷ ଉଦ୍ଧାର ହେଇଯାଆନ୍ତି। ବିଶେଷତଃ କରାରବିନ୍ଦେନ ପଦାରବିନ୍ଦମ ମୁଖାରବିନ୍ଦେନ ନିବେଶୟନ୍ତମ। ଆଉ ଗୋଟିଏ ସୂଚନା ମଧ୍ୟ ରହିଛି, ଘରେ ବସି ନିଜ ଟିଭି ପର୍ଦ୍ଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ପତିତ ପାବନଙ୍କ ଦର୍ଶନ, ନରେନ୍ଦ୍ର ପୁଷ୍କରିଣୀର ଦର୍ଶନ ଏବଂ ଯାହାକି ବିଭିନ୍ନ ସ୍ଥାନରୁ ଅଠରନଳାରୁ ଏବଂ ଅଠରନଳାରୁ ନୀଳଚକ୍ର ଦର୍ଶନ, ବାଟମଙ୍ଗଳା ସିଧା ଦର୍ଶନ, ବାଟମଙ୍ଗଳାଙ୍କର ମଧ୍ୟ ପ୍ରଖ୍ୟାତ ସେଇ ଅପୂର୍ବ ଦର୍ଶନ ଆପଣମାନେ କରୁଛନ୍ତି। ଚାରିଦ୍ୱାର, ବିଭିନ୍ନ ମଠ, ବାରବାଟୀ ନୃସିଂହ ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ, ଏସବୁ ଗୁଡ଼ିକ ମହାପ୍ରଭୁଙ୍କର ଅନୁଷ୍ଠିତ ହେଉଛି। ତେଣୁ ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଆଉ ଏକ ବିଶେଷ ସୂଚନା ଆମେ ଦର୍ଶକ ବନ୍ଧୁମାନଙ୍କୁ ଦେବାକୁ ଚାହୁଁଛୁ। ସିଦ୍ଧାର୍ଥ ଉତ୍ସବ ଯେଉଁ ଚ୍ୟାନେଲଟି ଥିଲା ସେ ଏବେ ବନ୍ଦ ହେବ ଏବଂ ଆଉ ଗୋଟିଏ ଆମର ସେଇ ଚ୍ୟାନେଲ ଚାଲୁଛି, ଯାହାକି ଜୟ ଜଗନ୍ନାଥ ଟିଭି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ଶରଣାପନ୍ନ ହେଲେ ନିଶ୍ଚିତ ସେ ଆମକୁ କଲ୍ୟାଣ କରିବେ।
ସିଂହଦ୍ୱାରରେ ଭକ୍ତଙ୍କର ତ ଭିଡ଼, ତା ବି ଆମକୁ ଦୃଶ୍ୟ ବି ହେଉଛି। ମାଳଚୂଳ ସେବା କଥା ଆଲୋଚନା କଲେ, ଶ୍ରୀମଦ୍ ଭଗବତ ଗୀତା କଥା ଆଲୋଚନା କଲେ। ତେବେ ଏ ମଠର ଏତେ ଗୁଡ଼ିଏ ରୀତିନୀତି ଏ ମଧ୍ୟ କମ୍ ନୁହନ୍ତି। ପ୍ରାୟତଃ ଚନ୍ଦନ ମଧ୍ୟ ଏମାର ମଠରୁ ଯାଇଥାଏ, ଯାହାକି ଭଗବାନଙ୍କର। ଆଜିକାଲି ତ ହେଉଛନ୍ତି କେବଳ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଚନ୍ଦନ ଲାଗେ, ତା ପିଓର ଚନ୍ଦନ ଲାଗେ। ଅନ୍ୟାନ୍ୟ ତ ମନ୍ଦିରମାନଙ୍କରେ ସବୁ ଡବା ବାହାରି ପଡ଼ିଲାଣି, ସେଥିରେ କିଛି ନାହିଁ। ଯାଉ, ଆମେ କାହାକୁ କହିବା ଠିକ୍ ନୁହଁ, କାରଣ ଜଗନ୍ନାଥ ମହାପ୍ରଭୁଙ୍କ ଦୟାରୁ ଯାହା ମିଳିଲା ଯେତେବେଳେ, ତାହା ଈଶ୍ୱରଙ୍କ ଇଚ୍ଛାରେ ମିଳିଲା ବୋଲିକି ଏତିକି ଜ୍ଞାନ ହେଇଯାଇଥିଲେ ଆଉ କାହାକୁ ଆମକୁ କିଛି କହିବାକୁ ପଡ଼ିବନି। ବିଶେଷତଃ ଜଗନ୍ନାଥଙ୍କର କରୁଣା, ଆପଣମାନଙ୍କର ଦୟା, କାରଣ ଏଠି ଯେହେତୁ ହେଉଛନ୍ତି ପୁଣ୍ୟକ୍ଷେତ୍ର ନୀଳାଚଳ ଧାମ, ପ୍ରତ୍ୟେକ ସ୍ଥାନରେ ଏଠି ପୁଣ୍ୟ ହୁଏ। ଆପଣ ଯେ ଖାଲି କହିବେ ସିଂହଦ୍ୱାର ପୁଣ୍ୟ ହେବ, ଆଉ କେଉଁଠି ହେବନି, ନା ତା ନୁହଁ। ଏ କ୍ଷେତ୍ରଟା ହେଉଛି ପୁଣ୍ୟକ୍ଷେତ୍ର। ତେଣୁ ସେ ହେଉଛନ୍ତି ଭଗବାନଙ୍କୁ ଦର୍ଶନ କରିବାକୁ ହେଲେ, ତାଙ୍କର ପ୍ରାର୍ଥନା କରିବାକୁ ହେଲେ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ଏ ମହାନ ବ୍ୟବସ୍ଥା ଯେଉଁ ରହିଛି, ଆପଣମାନେ ସୁନ୍ଦର ଭାବରେ ଦେଖୁଛନ୍ତି ସେଇ ପବିତ୍ର ଆନନ୍ଦ ବଜାରର ଦୃଶ୍ୟ। ଆନନ୍ଦ ବଜାର ଭିତରେ ପ୍ରବଳ ଗହଳି ବି ଲାଗିଛି, ତା ବି ମଧ୍ୟ ଆସୁଛି, କାରଣ ଯେହେତୁ ପ୍ରଭୁଙ୍କର ଭୋଗମଣ୍ଡପ ପରେ ଶ୍ରୀ ମହାପ୍ରସାଦ ବାହାରି ଯାଇଥାଏ ଏବଂ ଭକ୍ତମାନେ ଆତୁର ହୋଇଥାନ୍ତି ପିଲାମାନଙ୍କୁ ନେଇକିରି। ତେବେ ସେହି ସମୟରେ ଶ୍ରୀ ମହାପ୍ରସାଦଟା ଠିକ୍ ରହିବେ। ତେଣୁ କରାରବିନ୍ଦେନ ପଦାରବିନ୍ଦಂ ମୁଖାରବିନ୍ଦେ ବିନିବେଶୟାନ୍ତಂ ବଟସ୍ୟ ପତ୍ରସ୍ୟ ପୁଟେ ଶୟାନಂ ବାଳମୁକୁନ୍ଦಂ ମନସା ସ୍ମରାମି। ଭଗବାନ କରାରବିନ୍ଦେନ ପଦାରବିନ୍ଦମ, ତାଙ୍କର ସେ ବାଳ ମୁକୁନ୍ଦ ସ୍ୱରୂପ, ସେ କିଛି ଜାଣନ୍ତି ନାହିଁ କେତେବେଳରେ ଦିନ ହେଉଛି, କେତେବେଳେ ରାତି ହେଉଛି, କେତେବେଳରେ କ'ଣ ଚାଲିଛି ତାର କିଛି ପର୍ଯ୍ୟନ୍ତ ନାହିଁ। କାରଣ ନୀଳାଦ୍ରି ମଣ୍ଡପ ହେଉଛି ଗୋଟିଏ ଅପୂର୍ବ ପ୍ରକାର ସ୍ଥାନ। ଇଏ ହେଉଛନ୍ତି ପୃଥିବୀରେ ଗୋଟିଏ ଏଭଳି ସ୍ଥାନ ଯାହାକି ଆମର ଏ ସ୍ଥାନଟି ଯେହେତୁ ବିଶେଷତଃ ପାକିସ୍ତାନରେ ରହିଗଲା, କାରଣ ପୃଥିବୀର ଯେତେ ସବୁ ସ୍ଥାନ ଅନେକ ତୀର୍ଥ ବି ପାକିସ୍ତାନରେ ଅଛି। କାରଣ ଅଖଣ୍ଡ ଭାରତବର୍ଷ ଆଫଗାନିସ୍ତାନ ପର୍ଯ୍ୟନ୍ତ ଯାହାକି ପୂର୍ବ କାଳରେ ଥିଲା। ତେବେ ଶ୍ରୀ ଜଗନ୍ନାଥଙ୍କର ଯେତେ ସବୁ ରୀତିନୀତି ଭଲମନ୍ଦ ଦେଖିବେ, ଅନେକ ସ୍ଥାନରେ ପ୍ରଭୁଙ୍କର ହେଉଛନ୍ତି, କାରଣ ଆଜିକାଲି ତ ବଦଳିଗଲାଣି। ପୂର୍ବ କାଳରେ ଅନେକ ସାଧୁସନ୍ଥମାନେ ମଧ୍ୟ ଅଖଣ୍ଡ ଭାରତବର୍ଷର ବିବିଧ ପ୍ରକାର ସ୍ଥାନକୁ ପରିକ୍ରମା କରୁଥିଲେ, ଯାହା ହେଉଛନ୍ତି ଏବେ ସଂକୁଚିତ ହୋଇଯାଇଛି। ତେଣୁ ବର୍ଷାନାମ ଭାରତ ଶ୍ରେଷ୍ଠ ଦେଶାନାମ ଉତ୍କଳ ଶ୍ରୁତଃ ଉତ୍କଳସ୍ୟ ସମୋ ଦେଶ ଦେଶ ନାସ୍ତି ମହୀତଳେ। ତେଣୁ ସେଇ ଉତ୍କଳ ପ୍ରଦେଶ ମହାନ ସ୍ଥାନ, ଦେଶ ନାସ୍ତି ମହୀତଳେ, ମହୀତଳରେ ଏଭଳି ମଧ୍ୟ ଆଉ ନାହିଁ ସ୍ଥାନ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ର ହେଉଛନ୍ତି ଏଭଳି କ୍ଷେତ୍ର, ଏଠି ସବୁତକ ତୀର୍ଥ ଅଛନ୍ତି। ଆପଣ ଅଖଣ୍ଡ ଭାରତବର୍ଷ ମଧ୍ୟରେ ତୀର୍ଥବ୍ରତ କରୁଥିଲେ, ଆଜି ତ ଆଉ ହେଇପାରିବନି, ଯେତେ ତୀର୍ଥ କଲେ ମଧ୍ୟ ଆଉ ଅଖଣ୍ଡ ଭାରତ ନାହିଁ। ତେଣୁ କିନ୍ତୁ ପୁରୁଷୋତ୍ତମ କ୍ଷେତ୍ରରେ ଏତେ ତୀର୍ଥ ମହାପ୍ରଭୁ ରଖିଲେ ଯେ ସବୁତକ ତୀର୍ଥକୁ ଆଣିକିରି ଶ୍ରୀକ୍ଷେତ୍ରରେ ରଖିଛନ୍ତି।
ସେଇଥିପାଇଁ କୁହାଯାଏ, ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ। ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ସକଳ ତୀର୍ଥକୁ ନେଇ ମହାପ୍ରଭୁ ନୀଳକନ୍ଦରରେ ବିରାଜମାନ କରିଛନ୍ତି। ଆମେ ଯେଭଳି ଭାବରେ ଆଲୋଚନା କରୁଥିଲେ, ଅନେକ ଧର୍ମଜ୍ଞ ପୁରୁଷମାନେ, ଧର୍ମଶାସ୍ତ୍ର ପ୍ରଚାରକ, ସାଧୁ ସନ୍ଥ ମହାତ୍ମା ଆସିଛନ୍ତି, ନ ଆସିଛନ୍ତି ବୋଲି ନାହିଁ। ଶ୍ରୀକ୍ଷେତ୍ରକୁ ସମସ୍ତେ ଆସିଛନ୍ତି। ରାମାନୁଜାଚାର୍ଯ୍ୟ ଆସିଛନ୍ତି, ବଲ୍ଲଭାଚାର୍ଯ୍ୟ ଆସିଛନ୍ତି, ରାମାନନ୍ଦ ଆସିଛନ୍ତି, ଯାହାକି ଚୈତନ୍ୟ ଆସିଛନ୍ତି, ଏ ସମସ୍ତେ ଆସିଛନ୍ତି। ଚୈତନ୍ୟ ମହାପ୍ରଭୁ ତ ମୂର୍ଚ୍ଛା ହେଇଯାଉଥିଲେ ବାରମ୍ବାର, କେବଳ ଭଗବାନଙ୍କ ନାମ କରୁ କରୁ ସେ ମୂର୍ଚ୍ଛା ହେଇଯିବେ, ତାଙ୍କୁ ଦେଖିବା ଦୂରର କଥା। ଭଗବାନଙ୍କୁ ଦେଖିଲେ ତ ସେ ତାଙ୍କର ପ୍ରେମର ଅଶ୍ରୁ ଗଳେ। ସେ ଯେଉଁଠି ଦେଖନ୍ତୁ, ମନ୍ଦିରରେ ଦେଖନ୍ତୁ, ବଡ଼ଦାଣ୍ଡରେ ଦେଖନ୍ତୁ, ଯେଉଁଠି ପ୍ରଭୁଙ୍କର ଯେତେବେଳେ ଯେଉଁ ରୂପରେ ଦେଖିଲେ ବି ମଧ୍ୟ ତାଙ୍କ ପାଖରେ ସେ ପ୍ରେମ ଭାବ ଥିଲା। ସେଥିପାଇଁ ଭଗବାନ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ଯେଉଁ ସ୍ଥାନରେ ସେ ବିରାଜମାନ କରିଛନ୍ତି, ହିରଣ୍ୟ ଗର୍ଭ ସମବର୍ତ୍ତତାଗ୍ରେ ଭୂତସ୍ୟ ଜାତಂ ପତିରେକ ଆସିତ ସଦାଧାରତ୍ୟାମତେ ମାಂ କସ୍ମୈ ଦେବାୟ ହବିଷା ବିଧେୟମ। ମହାପ୍ରଭୁ ଯେଉଁ ସ୍ଥାନଟିରେ ବସିଛନ୍ତି ତାକୁ ହିରଣ୍ୟ ଗର୍ଭ କୁହାଯାଏ। ହିରଣ୍ୟ ଗର୍ଭଟି ହେଲା ଏଇଆ, ହିରଣ୍ୟ ଗର୍ଭରୁ ସବୁ ଉତ୍ପତ୍ତି ହୁଏ, ତେଣୁ ଇଏ କ୍ଷେତ୍ରଟି ଉତ୍ପତ୍ତିର ସ୍ଥାନ। ସେଥିପାଇଁ ସ୍କନ୍ଦ ପୁରାଣରେ କୁହାଯାଏ, ମୂଳାୟତନ ମେ ଦଧି ସୃଷ୍ଟି ପାଳନ ଚୌନୃତେ ଅତ୍ରାବତୀର୍ଯ୍ୟ ଭଗବାନಂ ପ୍ରଜାତ୍ୟ ନେତ୍ର କାର୍ଯ୍ୟତଃ। ନିଷ୍ପାଦ୍ୟಂ କୃତ୍ୟಂ ପୃଥ୍ୟାହି ପୁନର୍ତୈବಂ ତିଷ୍ଠତି ଅତୋ ଦଶ ଅବତରଣಂ ଦର୍ଶନ ଦ୍ୟୌୟତ ଫଳମ୍। ତେଣୁ ସେ ସୃଷ୍ଟି କରନ୍ତି, ସେ ସ୍ଥିତି ସେ ମଧ୍ୟ ପୂର୍ଣ୍ଣାଙ୍ଗ କରିବେ, ପୂର୍ଣ୍ଣ କରିବେ। ଏଇଥିପାଇଁ ମହାପ୍ରଭୁଙ୍କର ଚରଣାରବିନ୍ଦରେ ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତମାନଙ୍କର ଧାଡ଼ି ଲାଗିଛି, କେତେବେଳେ ଛାଡ଼େ ନାହିଁ। ନିଶ୍ଚିତ ଭାବରେ କେଉଁଠୁ ନା କେଉଁଠୁ ଭକ୍ତ ଆସୁଛନ୍ତି, ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରୁଛନ୍ତି, ପୁଣି ଠାକୁରଙ୍କର ସାନ୍ନିଧ୍ୟ ଲାଭ କରି ମହାପ୍ରସାଦ ପାଇଲେ, କେତେ ଘରକୁ ଗଲେ। କାରଣ କେତେ ମହାପ୍ରଭୁଙ୍କର ହେଉଛନ୍ତି ଦର୍ଶନ କରି ଯେତେବେଳେ ଭକ୍ତ ଘରକୁ ଫେରେ, ସେତେବେଳେ ପୁଣି କହିକିରି ଯାଏ, ପ୍ରଭୁ ଆପଣଙ୍କର ଟିକେ କେତେବେଳେ ଦୋଷ ଲାଗିବ, ଆପଣଙ୍କୁ ଟିକେ ଟିକେ ଦର୍ଶନ ମିଳିବ। କାରଣ ଏ ଦର୍ଶନ ସର୍ବସ୍ୱ ଦେବତା, ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ତେଣୁ ଦର୍ଶନ କଲେ ସକଳ ତୀର୍ଥର ଫଳଶ୍ରୁତି ମିଳେ, ନିଶ୍ଚିତ କଥା। ତେବେ ଯାହା ହଉ, ଆପଣମାନଙ୍କର ଏଇ ଯେଉଁ ତ ଆମର ଉପସ୍ଥାପନା ସ୍ୱତନ୍ତ୍ର ଦ୍ୱିପ୍ରହରରେ, ଯେହେତୁ ସନ୍ଧ୍ୟା ସମୟରେ ଆମର ରହିଛି ଗୋଟିଏ କାର୍ଯ୍ୟକ୍ରମ, ଯାହାକି ସିଦ୍ଧବକୁଳ ମଠରୁ ଶ୍ରୀମଦ୍ ଭାଗବତ ପ୍ରସାରଣ କରାଯିବ ଆପଣମାନଙ୍କ ପାଇଁ। ସେଥିପାଇଁ ଏ ସନ୍ଧ୍ୟା ସମୟର ଅଧିବେଶନକୁ ସ୍ୱତନ୍ତ୍ର ଅଧିବେଶନ ଭାବରେ ଦ୍ୱିପ୍ରହରରେ ପ୍ରଚାର ପ୍ରସାର କରାଯାଉଛି। ତେବେ ଭଗବାନ ଶ୍ରୀ ପତିତପାବନ ଗୁଣା ଝୁମ୍ପା ଇତ୍ୟାଦି ତାଙ୍କର ପରିଧାନ କରି ଭକ୍ତମାନଙ୍କୁ ଅନୁକ୍ଷଣ କରୁଛନ୍ତି। କାରଣ ଭକ୍ତମାନେ ଅନେକ ସମୟ ଧରି ମଧ୍ୟ ଅପେକ୍ଷା କଲେଣି। ଆଉ ବିଶେଷ ତାଙ୍କର ଡୋରି ନ ଲାଗିଲେ ତ କେବେ କେହି କିଛି ହେଉଛନ୍ତି ତାଙ୍କର ଜାଣିପାରିବ ନାହିଁ। ତେଣୁ ତାଙ୍କ ଡୋରି ନ ଲାଗିଲେ ଆମେ ବା କ'ଣ ଜାଣିବା। ତେବେ ଯାହା ହଉ ଦର୍ଶକ ବନ୍ଧୁ, ଆମେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏବଂ ସେଇ ଭଗବାନ ନୃସିଂହ ନାରାୟଣ, କାରଣ ଲକ୍ଷ୍ମୀ ନୃସିଂହ ମମ ଦେହି କରାବଲମ୍ବମ, ସେଇ ଲକ୍ଷ୍ମୀ ନୃସିଂହଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ପୁନଃ ପୁନଃ ଆଜିର ଏଇ ଯେଉଁ ବିଶେଷ ଉପସ୍ଥାପନା ଆମର ଥିଲା, ତାକୁ ଆମେ ବିରାମ ଦେବା ଏବଂ ଆଗାମୀ ଆମର କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ସନ୍ଦେଶ ପାଇବା। ଆମର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।